ନମସ୍କାର। ପ୍ରତିବର୍ଷ ସାବିତ୍ରୀ ବ୍ରତ ଆସେ ଏବଂ ଯାଏ। ନାରୀମାନେ ସାବିତ୍ରୀ ବ୍ରତ କରନ୍ତି। ସେଇ ସାବିତ୍ରୀ ବ୍ରତ କରିବା କେମିତି କରାଯାଏ, କ'ଣ କରାଯାଏ, କାହିଁକି କରାଯାଏ, ସେ ବିଷୟରେ ମୋର କିଛି କହିବାର ନାହିଁ। କିନ୍ତୁ ସାବିତ୍ରୀ ଚରିତ୍ରର ଗୁଣବତ୍ତା କେତେ ଜଣଙ୍କୁ ବିଭୋର କରିଛି, ସେଇଟା ହିଁ ମୋ ମନରେ ପ୍ରଶ୍ନ। ତେଣୁ ସାବିତ୍ରୀଙ୍କର ଗୁଣ ଗାରିମାକୁ ନେଇ ଆଜି ମୋର କବିତା ସ୍ୱୟଂସିଦ୍ଧା ସାବିତ୍ରୀ। ଚାଲନ୍ତୁ ଶୁଣିବା ସ୍ୱୟଂସିଦ୍ଧା ସାବିତ୍ରୀ। ଏ ଆର୍ଯ୍ୟାବର୍ତ୍ତର ପୁଣ୍ୟମୟ ଗାଥା, ପୁରାଣ ଶାସ୍ତ୍ରର ଅମୀୟ ବାରତା, ପ୍ରେମ ତପସ୍ୟାର ନାରୀ ମାନସିକତା, ଆମ ସଂସ୍କୃତିର ପ୍ରୀତିଭିଜା ବାର୍ତ୍ତା। ହିନ୍ଦୁ ନାରୀ ଚିତ୍ର ଦିବ୍ୟ ପୁଷ୍ପେ ଭରା, ସ୍ୱୟଂ ସିଦ୍ଧା ସିଏ ନିଷ୍ଠା ଅସରା, ପବିତ୍ର ଚରିତ୍ର ଶୁଭ୍ରତା ନିଆରା, ସାବିତ୍ରୀ ଚରିତ୍ର ଦିଗ ଅପାସୋରା। ସ୍ୱୟଂ ସିଦ୍ଧା ସିଏ ବିଶ୍ୱାସ ବିଭୋରା, ମଦ୍ରଦେଶ କନ୍ୟା ଅଶ୍ୱପତି ହୀରା, ସ୍ୱଇଚ୍ଛାରେ ପତି ନିର୍ବାଚନ ଧାରା, ସମର୍ପଣ ସ୍ରୋତେ ଚେତନା ବିଧୁରା। ସ୍ୱୟଂ ସିଦ୍ଧା ସତୀ ପତିବ୍ରତା ଧାରା, ମୂଲ୍ୟବୋଧେ ଧୌତ ପ୍ରୀତିର ଫୁଆରା, ପବିତ୍ରତା ସିଏ ଜ୍ଞାନ ଗୁଣ ଘେରା, ସମ୍ୟକ ସମୟେ ହୁଏ ପତିହରା। ସ୍ୱୟଂ ସିଦ୍ଧା ସତୀ ସାବିତ୍ରୀ ଅଧୀରା, ଅନ୍ତଃକରଣରେ ପତି ପ୍ରେମ ଭରା, ଜନ୍ତୁରାଣେ କରେ ବିବଶ ବିଧୁରା, ପତିପ୍ରାଣମାନେ ବିଶ୍ୱାସର ଧାରା। ସ୍ୱୟଂ ସିଦ୍ଧା ସିଏ ନିଷ୍ଠା ସ୍ରୋତଟିଏ, ସ୍ୱୟଂ ସିଦ୍ଧା ସିଏ ନିଷ୍ଠା ସ୍ରୋତଟିଏ, କର୍ତ୍ତବ୍ୟ ଭୂମିରେ ଶ୍ୱେତ ପୁଷ୍ପଟିଏ, ପୂତ ପ୍ରଣୟତା ସିଦ୍ଧ ସୁରଟିଏ, ଜ୍ଞାନ ଗାରିମାର ଅମ୍ଳାନ ମନ୍ତ୍ରଟେ। ଜନ୍ତୁରାଣଙ୍କର ବିବଶତା ବିଧି, ମାତୃତ୍ୱର ବରଦାନ ପରସନ୍ତି, ସ୍ୱୟଂ ସିଦ୍ଧା ସିଏ ଆକାଙ୍କ୍ଷିତ ହୁଅନ୍ତି, ବିନା ସୋହାଗରେ ବର ନ ନିଅନ୍ତି। ବିଚ୍ଛେଦ ସ୍ରୋତରେ ମିଳନର କାନ୍ତି, ବିଚ୍ଛେଦ ସ୍ରୋତରେ ମିଳନର କାନ୍ତି, ସ୍ୱୟଂ ସିଦ୍ଧା ଦୃଢ଼ ପ୍ରେମ ଅନୁରକ୍ତି, ତଟସ୍ଥ ହୁଅନ୍ତି ବୀର ଜନ୍ତୁପତି, ତପ ସାଧନାକୁ ମିଳଇ ସଦ୍ଗତି। ଜନ୍ତୁପତିଙ୍କର ଅସୀମ ସନ୍ତୋଷ, ଯମାଳୟ ବିଧି ହୁଅଇ ନିଶେଷ, ତେଜମୟୀ ନାରୀ ସାବିତ୍ରୀ ସହାସ୍ୟ, ସତୀତ୍ୱ ଆଭାରେ ଲେଖିଯାଏ ଯଶ, ସତୀତ୍ୱ ଆଭାରେ ଲେଖିଯାଏ ଯଶ। ସ୍ୱୟଂ ସିଦ୍ଧା ସତୀ ସାବିତ୍ରୀ ସୁନ୍ଦରୀ, ସୌଭାଗ୍ୟବତୀର ଧାରା ଆସେ ଫେରି, ସନ୍ତୋଷ ଶପଥ ପ୍ରସାଦର ବାରି, ସ୍ୱୟଂ ସିଦ୍ଧା ସେତ ଆଦର୍ଶ ସବୁରି। ନିଷ୍ଠା ପରାକାଷ୍ଠା ସତୀତ୍ୱ ମହକ, ଆଶୀର୍ବାଦେ ଲଭେ ଶତପୁତ୍ର ସୁଖ। ନିଷ୍ଠା ପରାକାଷ୍ଠା ସତୀତ୍ୱ ମହକ, ଆଶୀର୍ବାଦେ ଲଭେ ଶତପୁତ୍ର ସୁଖ, ବିଶ୍ୱାସବୋଧର ପବିତ୍ର ତିଳକ, ବିଷାଦ ଫେଡ଼ଇ ଶାଶୁ ଶ୍ୱଶୁରଙ୍କ। ଅନ୍ତଃକରଣର ପବିତ୍ର ଆହ୍ୱାନ, ଗଭୀର ଭକ୍ତିର ଶୁଭ ଦିଗ୍ଦର୍ଶନ, ବିଷାଦ ହରଇ ତାତ ମାତ ମନ, ସ୍ୱୟଂ ସିଦ୍ଧା ସିଏ ଅଟଇ ସମ୍ପୂର୍ଣ୍ଣ। ଅଙ୍ଗୀକାର ପୂର୍ଣ୍ଣ ସତୀତ୍ୱ ସିନ୍ଦୁର, ସ୍ୱାମୀ ଔରସରୁ ସନ୍ତାନର ସୁର, ସଂକଳ୍ପର ଶକ୍ତ ମନର ମନ୍ଦିର, ସ୍ୱୟଂ ସିଦ୍ଧା ରଚେ ଶ୍ରେଷ୍ଠତ୍ୱ ନାରୀର। ସଂକଳ୍ପରେ ଶକ୍ତ ମନର ମନ୍ଦିର, ସ୍ୱୟଂ ସିଦ୍ଧା ରଚେ ଶ୍ରେଷ୍ଠତ୍ୱ ନାରୀର। ଦାମ୍ପତ୍ୟ ସ୍ରୋତର ଅମଳିନ ଆଭା, ସଂସ୍କୃତି ଗାତ୍ରରେ ଆହା କେଡ଼େ ଶୋଭା, ସମାଜ ନିମନ୍ତେ ବାର୍ତ୍ତାମୟ ପ୍ରଭା, ସ୍ୱୟଂ ସିଦ୍ଧା ନାରୀ ଅପୂର୍ବ ପ୍ରତିଭା। ସମାଜ ନିମନ୍ତେ ଦିଗ୍ଦର୍ଶନ ଧାରା, ନାରୀ ସମାଜକୁ ଦିଅଇ ଇସାରା, ମନୋଚେତନାର ପୂତ ବାରିଧାରା, ସାବିତ୍ରୀ ଚରିତ୍ର ଅଟେ ଅପାସୋରା। ସମାଜ ନିମନ୍ତେ ଦିଗ୍ଦର୍ଶନ ଧାରା, ନାରୀ ସମାଜକୁ ଦିଅଇ ଇସାରା, ମନୋଚେତନାର ପୂତ ବାରିଧାରା, ସାବିତ୍ରୀ ଚରିତ୍ର ଅଟେ ଅପାସୋରା।
ସାବିତ୍ରୀ ଚରିତ୍ର ଅଟେ ଅପାସୋରା, ସାବିତ୍ରୀ ଚରିତ୍ର ଅଟେ ଅପାସୋରା। ନମସ୍କାର।